ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ମେଥି ମଟର ମଲାଇ। ଆସନ୍ତୁ ପ୍ରସ୍ତୁତ କରିବା ମେଥି ମଟର ମଲାଇ। ଏଠି ମୁଁ 50 ଗ୍ରାମର ମେଥି ଶାଗ ରଖିଛି। ମେଥି ଶାଗର ପତ୍ର ଗୁଡ଼ିକ ମୋର ଦରକାର। ମେଥି ଶାଗ ପତ୍ର ଗୁଡ଼ିକୁ ଭଲ ଭାବରେ ବାଛି ନେବି। ପ୍ରଥମେ କଡ଼େଇ ବସେଇ ନେଇଛି। କଡ଼େଇରେ ଅଳ୍ପ ରିଫାଇନ ତେଲ ଦେଇଦେବି। ତେଲଟି ଗରମ ହେଇଗଲାଣି। ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଥିବା ଗୋଟେ ପିଆଜ ଦେଇଦେବି। 6 ପାଖୁଡ଼ା ରସୁଣ ଦେଇଦେବି, ଗୋଟା ରସୁଣ। ଛୋଟ ଖଣ୍ଡେ ଅଦାକୁ କାଟିକି ରଖିଛି, ତାକୁ ଦେଇଦେବି। 2ଟି କଟା କଞ୍ଚା ଲଙ୍କା ଦେଇଦେବି। ଗୋଟେ ବଡ଼ ସାଇଜର ଟମାଟୋକୁ କାଟିକି ରଖିଛି, ତାକୁ ଦେଇଦେବି। ଟମାଟୋଟି ହାଇବ୍ରିଡ୍ ଟମାଟୋ ମୁଁ ନେଇଛି, ଯେଉଁଟାକି ବେଶୀ ଖଟା ଲାଗିବନି। 12ଟି କାଜୁ ନେଇଛି, କାଜୁ ଦେଇଦେବି। ମସଲାଟିକୁ ଅଧା ଭଜା କରିନେବି। ମସଲାଟି ଭଲ ଭାବରେ ଭାଜି ହେଇଗଲାଣି, କଞ୍ଚାଳିଆ ସେଣ୍ଟ ବି ପଳେଇଲାଣି। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବି, ଅଧା ଚାମଚ ଜୀରା ଗୁଣ୍ଡ ଦେଇଦେବି, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡର ଦେଇଦେବି। ମସଲାକୁ ଭଲ ଭାବରେ ଓଲଟ ପାଲଟ କରିନେବି। ମସଲାଟି ହେଇଗଲାଣି। ଏବେ ମସଲାକୁ ଥଣ୍ଡା କରିକି ଗୋଟେ ପେଷ୍ଟ କରିନେବି। ଭାଜିକି ରଖିଥିବା ମସଲାଟାକୁ ଗ୍ରାଇଣ୍ଡର ଜାରରେ ଦେଇଦେଇଛି। କିଛି ଫୁଟା କ୍ଷୀରକୁ ଥଣ୍ଡା କରିନେଇଛି, ସେଇ କ୍ଷୀରକୁ ଦେଇକି ମସଲାକୁ ପେଷ୍ଟ କରିନେବି। ମସଲା ଭାଜିଥିବା କଡ଼େଇରେ ଆଉ ଗୋଟେ ଚାମଚ ରିଫାଇନ ତେଲ ଦେଇଦେବି ଛୋଟ ଚାମଚରେ। ତେଲଟି ଗରମ ହେଇଗଲାଣି। 2 ଚାମଚ ବଟର ଦେଇଦେବି। ବଟରଟିକୁ ମୁଁ ମେଲ୍ଟ କରିକି ରଖିଛି। 6ରୁ 7 ପାଖୁଡ଼ା ରସୁଣକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ସେ କଟା ରସୁଣକୁ ବଟରରେ ଦେଇଦେବି। ରସୁଣକୁ ଲାଲ ଲାଲ କରି ପୁରା ଭାଜି ନେବି। ମେଥି ଶାଗର ପତ୍ରକୁ ଧୋଇକି ପୁରା ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଏବେ ରସୁଣରେ ଦେଇଦେବି। ମେଥି ଶାଗକୁ ଭଲ ଭାବରେ ଭାଜି ନେବି। 100 ଗ୍ରାମର ଗ୍ରୀନ୍ ମଟରକୁ ଚୋପା ଛଡ଼େଇକି ରଖିଦେଇଛି, ଗ୍ରୀନ୍ ମଟରଟି ଦେଇଦେବି। ଗ୍ରୀନ୍ ମଟରଟିକୁ ନରମ କରି ଭାଜି ନେବି। ସ୍ୱାଦ ହିସାବରେ ଲୁଣ ଦେବି, ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ ଦେବି। ଗ୍ରୀନ୍ ମଟରଟି ନରମ ହେବା ପର୍ଯ୍ୟନ୍ତ ଭାଜି ନେବି। ମଟରଟି ସଫ୍ଟ ହେଇ ଆସିଲାଣି। ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବି। ଗ୍ୟାସର ଫ୍ଲେମକୁ ଲୋ କରିଦେବି। ମେଥି ଆଉ ମଟରକୁ ଭଲ ଭାବରେ ଓଲଟ ପାଲଟ କରିନେବି, ଫୁଟିବା ପାଇଁ ଛାଡ଼ିଦେବି। ଅଧା ଚାମଚ ମୁଁ ଚିନି ଦେଇଦେବି। ଭଲ ଭାବରେ ଓଲଟ ପାଲଟ କରିନେବି। କଡ଼େଇକୁ 5 ମିନିଟ୍ ପର୍ଯ୍ୟନ୍ତ କଭର କରିନେବି। କ୍ଷୀରଟିକୁ ଭଲ ଭାବରେ ଫୁଟେଇକି ସର କରିନେଇଛି, ସେ ସରକୁ ଗ୍ରାଇଣ୍ଡର ଜାରରେ ଦେଇଦେଇକି ଗୋଟେ ପେଷ୍ଟ କରିଦେବି। ମେଥି ମଟର ବସେଇବାର 5 ମିନିଟ୍ ହେଇଗଲାଣି। କଡ଼େଇରୁ ଏଥର କଭର କାଢ଼ି ନେବି। ଭଲ ଭାବରେ ଓଲଟ ପାଲଟ କରିନେବି। ମେଥି ମଟରରେ ମୁଁ ଟୋଟାଲି ପାଣି ଦେଇନି, ବିନା ପାଣିରେ ହିଁ କରିଛି, ଗ୍ରେଭି ଗ୍ରେଭି କରିଛି। ମେଥି ମଟରଟି ହେଇ ଆସିଲାଣି। ପେଷ୍ଟ କରି ରଖିଥିବା ସରକୁ ଦେଇଦେବି। ଆପଣ ଚାହିଁଲେ ଏଠି ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। କିଛି କଟା ଧନିଆ ପତ୍ର ଦେଇଦେବି। ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବି। ମେଥି ମଟର ମଲେଇକୁ ଭଲ ଭାବରେ ଓଲଟ ପାଲଟ କରିନେବି। ପ୍ରସ୍ତୁତ ହେଇଯାଇଛି ମେଥି ମଟର ମଲେଇ ରେସିପି। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।